Hello, good morning everyone. So welcome back to my YouTube short. ସକାଳୁ ଫ୍ରେଶ୍ ହେବା ପରେ ଫଟାଫଟ ସେ ଯାଇଥିଲୁ କ୍ୟାଣ୍ଟିନ୍। ଆଉ କ୍ୟାଣ୍ଟିନ୍ରେ ବନା ହେଇଥିଲା ଇଟଲି ମଟର ଆଳୁ ତରକାରୀ। ଏତେ ବି ଭଲ ନଥିଲା, କିନ୍ତୁ କ'ଣ କରିବା, ଏଇଟା ଯଦି ନ ଖାଇବ ସକାଳ ବ୍ରେକଫାଷ୍ଟ, କଲେଜରେ ପୁଣି ଭୋକରେ ରହିବାକୁ ପଡ଼ିବ। ସେଇଟା ଫଟାଫଟ ସେ ଖାଇକି କଲେଜ ବାହାରି ପଡ଼ିଥିଲୁ। ଆଉ କଲେଜରୁ ବି ପଳା ଆସିଥିଲୁ କିଛି କାମ ସାରିକି। ଦେଖନ୍ତୁ କେତେ ସ୍ୱେଟ୍ସ, ପାଖାପାଖି 10ଟା ଅଧେ ଟାଇମ୍ ହେଇଛି, କିନ୍ତୁ କେତେ ଗରମ। ତାପରେ ସେପଟୁ ଆସିଲା ଲିଚି ନେଇକି ଆସିଥିଲୁ। ଦେନ୍ ଶୋଇବା ଭିତରେ ଆମର ଆଜି ଲଞ୍ଚ ବି ମିସ୍ ହେଲା। ନିଦଟା ମୋତେ ଲାଗେ ମୋ ଲାଇଫ୍ର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମଟା। ତା ଭିତରେ ଲଞ୍ଚ ମଗେଇକି ଖାଇଥିଲୁ ଆଜି ଭାତ, ଦହି, ଆଳୁ ଭଜା। ତ ଦିଦି ମୁଁ ମସ୍ତରେ ବସିକି ଖାଇଲୁ। ଆଉ ଖାଇବାଟା କିନ୍ତୁ ପୁରା ସାଟିସ୍ଫ୍ୟାକ୍ସନ୍ ବି ଥିଲା। ଖାଇବା ପରେ ଦିଦି ମୋତେ ଟିକେ ନେଲ୍ ପଲିସ୍ ଲଗେଇ ଦେଉଥିଲେ। ମୁଁ ଗୋଟେ ହାତରେ ମୁଁ ନିଜେ ଲଗେଇଲି, ଆଉ ଗୋଟେ ସିଏ କହିଲେ, ଦଉନୁ ମୁଁ ଲଗେଇଦେବି ବୋଲି। ଦିଦି ଲଗେଇଦେଲେ। ତାପରେ ଆମେ ବାହାରିଗଲୁ ମାର୍କେଟ। କିଛି କିଣାକିଣି କରିବା ପରେ ଶୋଷ ଲାଗୁଥିଲା, ଆଇସ୍କ୍ରିମ୍, ଜୁସ୍ ଏମିତି କିଛି ପିଇଥିଲୁ। ଦେଖନ୍ତୁ, ଟାଇମ୍ଟା 3ଟା ହେଲାଣି, ଫିର୍ ବି କେତେ ଖରା ହେଉଥିଲା, ଗରମ। ଆମେ ଆସିବା ପରେ ସାଙ୍ଗେ ସାଙ୍ଗେ ବର୍ଷା ହେଲା। କ'ଣ କରିବା, ଆମ ଖୁସି ତ କାହା ଆଖିରେ ଯିବନି। ହଉ, ସେ ଯାହା ବି ହଉ, ଛାଡ଼। ଭିଡ଼ିଓଟା ଆଜିର କିଛି ଏମିତି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Tata all of you, thanks for watching.